ପେପର ମିଲର ପୁନରୁଦ୍ଧାର କରିବା ନିମନ୍ତେ ଜୟପୁର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି 12 ଘଣ୍ଟିଆ ଜୟପୁର ବନ୍ଦ ଡାକରା। ଜୟପୁରରେ ହେଉଥିବା ଏହି ବନ୍ଦକୁ ସମର୍ଥନ ଜଣାଇଛି ବିଜୁ ଜନତା ଦଳ। ସକାଳ 6 ଘଣ୍ଟିକା ଠାରୁ ସନ୍ଧ୍ୟା 6 ଘଣ୍ଟିକା ଯାଏ ଦୋକାନ ବଜାର ସମେତ ଅଖଚକ ବନ୍ଦ ହୋଇଛି। ଦୀର୍ଘଦିନ ଧରି ବନ୍ଦ ପଡ଼ିଥିବା ପେପର ମିଲର ପୁନରୁଦ୍ଧାର ଏବଂ ଏହାକୁ ସୁଚାରୁ ରୂପେ ଚାଲୁ କରିବା ଦାବିରେ ଜୟପୁର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି 12 ଘଣ୍ଟିଆ ଜୟପୁର ବନ୍ଦ କରାଯାଇଛି। ଏହି ଆନ୍ଦୋଳନକୁ ଜୟପୁରର ବିଭିନ୍ନ ସାମାଜିକ ଓ ବ୍ୟବସାୟିକ ସଂଗଠନ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ଏ ସମ୍ପର୍କରେ ଦଳର ଆବାହକ ତଥା ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ଏବଂ ବିଜେଡି କାର୍ଯ୍ୟକାରୀ ସଭାପତି ଦୁର୍ଗା ମିଶ୍ର ସୂଚନା ଦେଇଛନ୍ତି। ପେପର ମିଲ୍ ଜୟପୁର ତଥା ସମଗ୍ର ଅଞ୍ଚଳର ଅର୍ଥନୀତି ଓ ଜୀବିକା ସହ ଜଡ଼ିତ ଥିବାରୁ ଏହାର ପୁନରୁଦ୍ଧାର ପାଇଁ ହେଉଥିବା ଆନ୍ଦୋଳନକୁ ସଫଳ କରିବାକୁ ସେମାନେ ଆହ୍ୱାନ ଦେଇଛନ୍ତି। ଏହି ବନ୍ଦରେ ବିଜେଡିର ସମସ୍ତ କର୍ମକର୍ତ୍ତା, ବରିଷ୍ଠ ନେତୃବୃନ୍ଦ, କାଉନସିଲର, ମହିଳା, ଯୁବ ଓ ଛାତ୍ର ସଂଗଠନର ସଦସ୍ୟମାନଙ୍କୁ ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ ହୋଇ ସହଯୋଗ କରୁଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରିବା ସହ ଜୟପୁରବାସୀଙ୍କ ସ୍ୱାର୍ଥ ରକ୍ଷା ନିମନ୍ତେ ଏହି ଗଣତାନ୍ତ୍ରିକ ପ୍ରତିବାଦକୁ ବ୍ୟାପକ କରିବାକୁ କମିଟି ପକ୍ଷରୁ କୁହାଯାଇଛି। ବନ୍ଦ ସମୟରେ ଜରୁରୀକାଳୀନ ସେବା, ଆମ୍ବୁଲାନ୍ସ ଓ ପରୀକ୍ଷାର୍ଥୀଙ୍କ ଗାଡ଼ିକୁ ଏହି ବନ୍ଦରୁ ବାଦ୍ ଦିଆଯାଇଥିବା ବୋଲି ସୂଚନା ମିଳିଛି।
ଆପଣ ଦେଖନ୍ତୁ, ଆଜି ଏଇଥିପାଇଁ ବନ୍ଦ ହେଇଛି। ବିଗତ 5 ବର୍ଷ ଧରି ଜୟପୁରକୁ ଯେଉଁ ବାଲାପୁର ପେପର ମିଲ୍, ଜୟପୁର ଲାଇଫ ଲାଇନ୍ କୁହାଯାଉଥିବା, ବିଗତ 5 ବର୍ଷ ଧରି ବନ୍ଦ ରହିଛି। କାରଣ ଏଇ ଯେଉଁ 10,000 ପରିବାର ଏଇ ପେପର ମିଲ୍ ନିର୍ଭର କରୁଥିଲେ ତଥା ଜୟପୁର ଅର୍ଥନୀତି ମଧ୍ୟ ଚାଲୁଥିଲା, ତାହା ଆଜି ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଛି। ଆମେ ବହୁତ ଅପେକ୍ଷା କରିବା ପରେ ଆଜି ଆମେ ଗୋଟେ ନିଷ୍ପତ୍ତି ନେଇଛୁ, ଚରମ ନିଷ୍ପତ୍ତି। ଯେଉଁ ସରକାର ମୋହନ ମାଝୀଙ୍କର ଭାରତୀୟ ଜନତା ପାର୍ଟିର ସରକାର ଆଜି ରାଜ୍ୟରେ ଅଛି, ସେ ଚିର ନିଦ୍ରାରେ ଶୋଇଛନ୍ତି। ବିଗତ ଦିନରେ ବହୁବାର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆମର ପୂର୍ବତନ ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତ ୟୁନିୟନ ଦେଖା କରିଥିଲେ। ସେ ଆମକୁ କିଛି ଭରସା ଦେଇଥିଲେ ଯେ ଶୀଘ୍ର ପେପର ମିଲ୍ ଖୋଲାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ମାତ୍ରାରେ ସେ ରାଜ୍ୟ ସରକାରଙ୍କର ନିଘା ନାହିଁ। ତେଣୁ ଯେଉଁ ଚିର ନିଦ୍ରାରେ ଏଇ ସରକାର ଶୋଇଛି, ତୁରନ୍ତ ସେ ନିଦ୍ରାକୁ ଯଦି ଭାଙ୍ଗନ୍ତୁ। ଆଉ ଜୟପୁର ଯେଉଁ ଦୁଃଖ, ଏଇ ଯେଉଁ ପେପର ମିଲ୍ ଲାଗି ଗୋଟେ ଶିଳ୍ପବିହୀନ ସହର, ଏଇ ଶିଳ୍ପ ଗୋଟିଏ ମାତ୍ର ଶିଳ୍ପ, 300 କୋଟି ଟଙ୍କାର ଶିଳ୍ପ ଆଜି ବନ୍ଦ ରହିଛି। ଯେଉଁ ଜନସାଧାରଣ ମୌଳିକ ଅଧିକାର ଅଛି, ଉପାନ୍ତ ଅଞ୍ଚଳର ଗୋଟିଏ ମାତ୍ର ଶିଳ୍ପକୁ ଓଡ଼ିଶା ସରକାର ନିଶ୍ଚିତ ଭାବରେ ବଞ୍ଚାନ୍ତୁ। ଯେଉଁ ଦୁଃଖ ଦୁର୍ଦ୍ଦଶାରେ ଆମର କର୍ମଚାରୀ, ଯେଉଁ 700 800 କର୍ମଚାରୀ ଆଜି ସେମାନେ ତାଙ୍କ ଗ୍ରାଚୁଇଟି, ପେନସନ କୌଣସି ଟଙ୍କା ପାଉନାହାନ୍ତି। ବହୁତ ଲୋକ ମରିଗଲେଣି ମଧ୍ୟ ଆଜି। ତା ପାଇଁ ଜୟପୁର ଜନସାଧାରଣ ଏଇ ରୌଦ୍ର ତାପରେ ଏତେ ଖରାରେ ମଧ୍ୟ ହଜାର ହଜାର ଜନସାଧାରଣ ଆଜି ଜୟପୁର ବନ୍ଦ।
ଜୟପୁରର ଲାଇଫ୍ ଲାଇନ୍ ହେଲା ପେପର ମିଲ୍। ପାଖାପାଖି 10,000 ପରିବାର ପେପର ମିଲ୍ ଦ୍ୱାରା ଉପକୃତ ହୋଇଥାନ୍ତି ଏବଂ ଜୟପୁର ଅର୍ଥନୈତିକ ବ୍ୟବସ୍ଥା ନିର୍ଭର କରିଥାଏ ପେପର ମିଲ୍ ଉପରେ। ଦୀର୍ଘ 10 ବର୍ଷ ଧରିକିରି ଏ ଅଚଳ ଅବସ୍ଥା ସୃଷ୍ଟି ହେଇଛି। ଏ ଅଚଳ ଅବସ୍ଥା ସୃଷ୍ଟି ହେବା ଯୋଗୁଁ ଜୟପୁର ଅର୍ଥନୈତିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ 10,000 ପରିବାରଙ୍କର ଜୀବନଶୈଳୀ ବି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଲୋକେ ଖାଇବାକୁ ପାଉନାହାନ୍ତି, କର୍ମଚାରୀମାନେ ଖାଇବାକୁ ପାଉନାହାନ୍ତି, ତାଙ୍କର ବକେୟା ଦରମା ମିଳୁନାହିଁ, ଔଷଧ ସେମାନେ ଔଷଧ ବି କିଣିବା ପାଇଁ ପାଇପାରୁନାହାନ୍ତି। ପାଠ ପଢ଼ାଇବା ପାଇଁ, ପିଲାଙ୍କୁ ପାଠ ପଢ଼ାଇବା କଥା ଛାଡ଼ନ୍ତୁ, ଇଲେକ୍ଟ୍ରିସିଟି ବିଲ୍ ବାନ୍ଧିବା କଥା ଛାଡ଼ନ୍ତୁ, ଏ ସମସ୍ତ କଥା ବି ମାନେ ଅତି ଦୟନୀୟ ଅବସ୍ଥା। ଏଇଥିପାଇଁ ବିଭିନ୍ନ ସମୟରେ ଆମେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆମେ ଆଲୋଚନା କଲୁ, ଫଳାଫଳ ଶୂନ। ତେଣୁ ଆଜି ଜୟପୁର ଜନସାଧାରଣ ଏହି ଦାୟିତ୍ୱ ନେଲେ ଏବଂ ଜୟପୁର ଜନସାଧାରଣ ଏକ କ୍ରିୟାନୁଷ୍ଠାନ କମିଟି ଗଠନ କରିକି ବନ୍ଦ ଡାକରା ଦେଇଛନ୍ତି। ଏହି ବନ୍ଦ ଡାକରାରେ ଆଜି ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଜୟପୁର ଠପ୍ ହେଇଯାଇଛି। ବ୍ୟବସାୟିକ ପ୍ରତିଷ୍ଠାନ ଠାରୁ ଆରମ୍ଭ କରିକି ସରକାରୀ, ବେସରକାରୀ ସମସ୍ତ ଅନୁଷ୍ଠାନ ବନ୍ଦ ରହିଛି। ଗାଡ଼ି ଘୋଡ଼ା ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ବସ୍ ବାଲା, ଟ୍ରକ୍ ବାଲା, ମିନି ଟ୍ରକ୍ ବାଲା ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ସବୁ ୟୁନିୟନ ଏଥିରେ ସାମିଲ ହେଇଛନ୍ତି। ଇଏ ବନ୍ଦ ସରକାରଙ୍କ ଉପରେ ଏକ ଚାପ ପ୍ରୟୋଗ କରିବା ପାଇଁ, ସରକାର ଏଥିରେ ଇଣ୍ଟରଭେନ୍ କରନ୍ତୁ ଏବଂ ପେପର ମିଲ୍କୁ ଶୀଘ୍ର ଚାଲୁ କରନ୍ତୁ।
ଜୟପୁରରୁ କୋରାପୁଟ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।